ହାଏ ଫ୍ରେଣ୍ଡ, ଆଜି ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ପ୍ରେମ ସମ୍ବନ୍ଧୀୟ କିଛିଟା ଭଲ କଥା ଜଣାଉଛି। ଆପଣମାନେ ମନକୁ ଆସୁଥିବ, ଏ ସବୁବେଳେ ସବୁବେଳେ ଖାଲି ଲଭ୍ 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 ବିଷୟରେ କ'ଣ କହୁଛି, ଏ ଯେମିତି ଲଭ୍ ଗୁରୁମା। ତ ମୁଁ କହିଦେଉଛି, ଲଭ୍ ଗୁରୁମା କି କିଛି ବି ନୁହେଁ। ବାକି ମୋର ଯେତିକି ଅଭିଜ୍ଞତା, ଯାହା ଦେଖି ଚାହିଁକି ଯାହା କିଛି ଶିଖିଛି, ତ ସେଇଟା ଆପଣମାନଙ୍କ ସାମ୍ନାରେ କହୁଛି। ପ୍ରଥମ କଥାଟା ହେଉଛି, ଲଭ୍ ବିଷୟରେ ତ ବହୁତ ସମସ୍ତେ କିଛି ଜାଣିଛନ୍ତି। ମୋ ତରଫରୁ କିଛି ଅଲଗା କଥା ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରିବି। କଥାଟା ହେଉଛି, ଆକ୍ଚୁଆଲି ଝିଅମାନେ ଯେତେବେଳେ ଲଭ୍ରେ ପଡ଼ିଥାନ୍ତି ନା, ସେମାନେ ପ୍ରେମରେ ଏତେ ମାତ୍ରାରେ ଅନ୍ଧ ହେଇଥାନ୍ତି ନା, ଯେମିତି ବିଲେଇ କୁହନ୍ତି ନା, ଲୁଚି ଲୁଚିକି କ୍ଷୀର ଖାଏ, ସେ ଭାବେ କାହାକୁ ଜଣା ନଥାଏ, ଆଖି ବୁଜିକି କ୍ଷୀର ଖାଏ, କାହାକୁ ଜଣା ନଥାଏ। ଠିକ୍ ସେଇଭଳିଆ ଝିଅମାନେ ବି ଚାହେଁ ସେ ସିମ୍ପାଞ୍ଜି ଭଳିଆ ବି ଦେଖିବା ପାଇଁ ହେଇଥାନ୍ତୁ ନା କାହିଁକି, ଯଦି ସେମାନେ ଲଭ୍ରେ ପଡ଼ିଥାନ୍ତି ନା, ସେମାନେ ନିଜକୁ ଭାବି ନେଇଥାନ୍ତି ଆମେ ହେଉଛୁ କରିନା, ଆଉ ଯେତେ ସବୁ ଆମର ଯେଉଁ ବିଏଫ୍ ମାନେ, ସେମାନେ ହେଉଛନ୍ତି କମିନା ନମ୍ବର ୱାନ୍। ଠିକ୍ କହିଲି ନା? ଏଗୁଳି ଯେଉଁ ଝିଅମାନେ ଏମିତି ସବୁ ଭାବୁଥିବେ, ସେମାନେ ଠିକ୍ ଜାଣିପାରିଥିବେ ମୁଁ ସତ କହିଲି କି ମିଛ କହିଲି। ସେକେଣ୍ଡ କଥା ହେଉଛି ଯେ ଯେଉଁ କୁହନ୍ତି ନା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଶୁଣିଥିବେ। ଏଇଟା ଲଭ୍ କ୍ଷେତ୍ରରେ ବେଶୀ ଜଣାପଡ଼େ। କେମିତି କୁହନ୍ତୁ ତ? ଆରେ ଯଦି ଜଣେ ବାର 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 SMS କଲା ପରେ ବି ଜଣେ ଯଦି କେତେବେଳେ ବି ରିପ୍ଲାଏ ଦେଉନି, ତ ସେତେବେଳେ ମନକୁ ବହୁତ ରାଗ ଆସେ। ତାପରେ ଭାବେ ଯେ ଏଇଟା କିଛି କହିବାନି, କିଛି କରିବାନି, ଏଥର ମୋ କ୍ୟାରିୟର ପ୍ରତି ଧ୍ୟାନ ଦେବି, ଇଏ କରିବି। କିନ୍ତୁ ମାଇଣ୍ଡ ସେଟଅପ୍ କରିନେଇଥିବେ ଆଉ ସେସବୁ ଲାଇନ୍କୁ ଯିବାର ନାହିଁ, କିଛି କରିବାର ନାହିଁ। କିନ୍ତୁ ଯେତେବେଳେ ଗୋଟେ ଖାଲି 8-10 ଦିନ ପରେ ବି ଗୋଟେ ହାଇ ମେସେଜ୍ ଆସିଯିବ, ସେତେବେଳେ ପରେ ଯାହା ସବୁ ଭାବିଥିବେ ସବୁ ମିଳିଯିବ। ଏଇ ଜାଗାରେ ଏଇ ଉଦାହରଣଟା ହେଉଛି 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଆଉ ସେକେଣ୍ଡ କଥାଟା ହେଉଛି, କହିବା ପାଇଁ ବି ଲାଗୁଛି ଯେ ପ୍ରେମ ଏମିତିକା ଗୋଟେ ଖତରନାକ ଭାଇରସ୍, ଯେଉଁଟାକି କରୋନା ଭାଇରସ୍ଠୁ ଆହୁରି ଡେଞ୍ଜର। ସେଇଟା ହେଉଛି କାହିଁକିନା ଯେତେବେଳେ ଯଦି ଗୋଟେ ପୁଅକୁ ଯଦି ଏଇସବୁ ଭାଇରସରେ ସେ ଆକ୍ରାନ୍ତ ହେଇଥିବ, ସେତେବେଳେ ତାକୁ 4-5 ଜଣ ପିଲାର ମା ବି ତାକୁ 16 ବର୍ଷ ଭଳିଆ ଲାଗେ। ଠିକ୍ କହିଲି ନା? ଆଉ ଗୋଟେ ସବୁଠୁ ବଡ଼ ସତ କଥା ହେଉଛି, 3-4 ଘଣ୍ଟା ଗପିବା ପରେ ବି ଆଉ କ'ଣର ଆନ୍ସର୍ ଯଦି ଏମିତି ନର୍ମାଲ୍ କିଏ ସାଙ୍ଗସାଥି ହଉ ଆଉ କାହାକୁ ଯଦି ପଚାର ଆଉ କ'ଣ କୁହ କହିଲେ, ସେ ଜୁତା ଧରିକି ଗୋଡ଼େଇବ। କିନ୍ତୁ ସେଇଟା ହେଉଛି ଲଭ୍ରେ ଯଦି 4-5 ଘଣ୍ଟା ଗପିଲା ପରେ ବି ଆଉ କ'ଣ ଆଉ କ'ଣ କୁହ ଯଦି ଜଣେ କହିଲା, ତ ତାପରେ ବି ଆହୁରି ଏମିତି କିଛି କଥା ଥାଏ ନା, ସେଇ କଥାଟା ପରେ ପୁଣି ଥରେ 3 ଘଣ୍ଟା ଗପିବାର ଥାଏ। ଠିକ୍ କହିଲି ନା?